କିରୋସିନି ପୋଡ଼ି ଡିବିରି ଜାଳିଲେ ପିଲାଏ ପାଠ ପଢ଼ିବେ, ଲଣ୍ଠନ ଲଗାଇଲେ ଅନ୍ଧାର ଘର ଆଲୁଅ ହେବ। ହଁ, ଆଜି ବି ଏମିତି ଅନେକ ଗାଁ ଓ ପରିବାର ଅଛନ୍ତି ଯାହାଙ୍କ ପାଇଁ ସାତ ସପନ ପାଲଟିଛି ବିଜୁଳି ସୁବିଧା। ବାଧ୍ୟ ହୋଇ ଡିବିରି ଦୁଃଖର ଯନ୍ତ୍ରଣା ସହ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନେକ ଯୋଜନା କରିଥିଲେ ବି ଆଜି ଯାଏଁ ଏଭଳି ପରିବାରକୁ ବିଜୁଳି ସେବା ନ ମିଳିବା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ଏମିତି ବିଜୁଳି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୁବର୍ଣ୍ଣପୁର ବିନିକା ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା କଲୋନୀର 5ଟି ପରିବାର।
ଦେଖୁନ୍ ଆଜ୍ଞା, ଦେଶ ବିଲ ସ୍ୱାଧୀନ ହେବାର 75 ବରଷ ହେଲାନ, ଲାଇନ୍ର ଆମେ ସପନ ନାଇଁ। ବେଲବୁଡ଼ି ବାଲା ବରହା ବିଲ ବାହାରୁଛନ୍, ସାପକଟିଆ ବିଲ ବାହାରୁଛନ୍, ଛୁଆମାନେ ବିଲ ପଢ଼ବାର୍ ବିଲ ଅସୁବିଧା ହଉଛେ। ସେଥିର୍ଲାଗି ବୋଲିକରି ଆଜ୍ଞା ଆମେ ଏଇଟା ଦାବି ବିଲ କଲୁ। ଆମର୍ ସାହା ଭରସା ହଉଛେ ସବୁ ଲାଲଟିନ୍ ଡିବିରି। ଆମର୍ ପିଲାମାନେ ଲାଲଟିନ୍ ଡିବିରି ଧରିକରି ପାଠ ପଢ଼ୁଛନ୍ ବିଲ। ସରକାର ଆଜ୍ଞା ମାଗଣାରେ ଲାଇନ୍ ଦଉଛି, କିନ୍ତୁ ଆମେ ଲାଇନ୍ ପାଇ ନାଇଁ ପାରବାର୍।
ଲାଇନ୍ ଲାଗି ଆଜ୍ଞା ଆମେ ହତା କରୁଛୁଁ, ଆର୍ ଲାଇନ୍ 10 ବରଷ ହେଲାନ ନାଇଁ ଲାଗ୍ବାର୍। ଆରୁ ଛୁଆମାନେ ବି ପାଠ୍ ପଢ଼ା ପଢ଼ଉଛନ୍ ଲାଇନ୍ ଡିବ୍ରି ଥି, ଆରୁ ସେଟା କେନ୍ତା କର୍ମୁ ଯେ ଆମକୁ କହ। ଲାଇନ୍ ଯେ ବହୁତ ଅସୁବିଧା ହଉଛେ ଆମକୁ। ଛୁଆମାନେ ବି ବେଲ୍ ବୁଲେ ଘରୁ ଘଣ୍ଟାକେ ବାହାରି ନାଇଁ ହେବା, 6 ବାଜିଗଲେ। ଖରା ମାସେ ବହୁତ ଗୁଲଗୁଲିରେ ରହୁଛୁଁ, ଆରୁ କିଛି ନାଇଁ, ଲାଇନ୍ର ସପନ ନାଇଁ, କିଛି ନାଇଁ। 10 ବରଷ ହେଲାନ ଆମକୁ ଏଇଠି କଲୋନୀ ଗୁଣ୍ଡା ଗାଁରେ ଆମର୍, ଆର୍ ଲାଇନ୍ କେନ୍ତାଟା ଯେ ଆମେ ନାଇଁ ଦେଖାବାର୍ ଦେଲି ଏତେ ଦିନ ହେଲାନ ବି।
ଦୁର୍ଭାଗ୍ୟର କଥା ଯେ ଏମାନେ ପକ୍କା ଘର ପାଇଛନ୍ତି ସତ, କିନ୍ତୁ ଘରକୁ ବିଜୁଳି ସଂଯୋଗ ନାହିଁ। ଫଳରେ ଏମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ସଞ୍ଜ ନଇଲେ ବିଜୁଳି ନଥିବାରୁ ଘରକୁ ସାପ ବିଛା ସହ ଜଙ୍ଗଲ ଜନ୍ତୁ ଆସିବାର ଭୟ ରହୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ।
ଆମର ଭଣାର ପଞ୍ଚାୟତର ଗୁଣ୍ଡଲା ଗାଁରେ ମିନିମମ୍ 1200 ଅଧିବାସୀ ଅଛନ୍, କିନ୍ତୁ ସେଠାନେ ଇନ୍ଦିରା କଲୋନୀ ବୋଲି ଗୋଟେ ଯେନ୍ କଲୋନୀଟା ଅଛି, ସେ କଲୋନୀରେ କେତେ ଜଣଙ୍କର ଘରକେ ଏବେ ତକ୍ ବିଜୁଳି ସଂଯୋଗ ନାଇଁ ହେଇପାରି, ଯାହାର ଫଳରେ କି ସେନା ଗରିବ ଦୁଃଖୀ ଲୋକମାନେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଛନ୍। ଏ ସମୟରେ ବର୍ଷା ଦିନରେ ବି ତାଙ୍କର ପାଖେ ଯେତେବେଳେ ବିଜୁଳି ନାଇଁନ, ପିଲାମାନଙ୍କର ପାଠପଢ଼ା ଠାରୁ ନେଇକରି ଏବେ ଯେନ୍ ପ୍ରକାର ଅସୁବିଧା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍। କଥା ହେଲା ଜଙ୍ଗଲ ତଳେ ଅଛି କଲୋନୀଟା, ଯାହାର ଫଳରେ କି ବିଭିନ୍ନ ସମୟରେ ବନ୍ୟଜନ୍ତୁ ଆସୁଛନ୍, ସାପ କଣ୍ଟି ଆସୁଛନ୍। ଆଉ ଆମେ ଚାହୁଁଛୁ ଯେ ସେଠାନେ ସରକାର କି ଟାଟା ପାୱାର ଯେନ୍ ବି ସଂସ୍ଥା ସେଟା ନେଇଛନ୍, ତାଙ୍କୁ ବିଜୁଳି ସଂଯୋଗ ଦେଲେ ସେମାନେ ନିଶ୍ଚିତ ଭାବେ ଉପକୃତ।
ଲାଇନ୍ ଲାଗୁନି ଆଜ୍ଞା। ଆବାସ ଯୋଜନା ସ୍କିମ୍ ତ ଏବେ ଆସିଲା, ତ ଏବେ ତାଙ୍କୁ ତ ସବୁ ଦିଆହବ। ଏବେ ତ ଅଲରେଡ଼ି କାମ ଚାଲିଛି, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି, ସବୁ ପାଇବେ। କିନ୍ତୁ ଏମାନେ ଯଦି ସୌଭାଗ୍ୟରେ ପାଇନାହାନ୍ତି, ସେଇଟା ତ ଭାରି ଦୁଃଖର କଥା। ସୌଭାଗ୍ୟରେ ତ ସେତେବେଳେ ଏମାନେ ଆପ୍ଲାଏ କରିନଥିବେ କିମ୍ବା ଘର ନଥିବେ, କ'ଣ କିଛି ଗୋଟେ। 2018-19ରେ ଆଜ୍ଞା ସବୁ ଗାଁକୁ ଦିଆହେଇଛି ସୌଭାଗ୍ୟ ସ୍କିମ୍। ତ କେମିତି ବଞ୍ଚିତ ହେଲେ? ସେତେବେଳେ ତ ସରପଞ୍ଚ ବି ତ ନିଜେ ସାଇନ୍ ମାରିଛନ୍ତି ଯେ ଓକେ ବୋଲି। ଆମର ସୌଭାଗ୍ୟ ସ୍କିମ୍ରେ ବି ସବୁ ସରପଞ୍ଚ ମାନେ ଯିଏ ବି ଥିଲେ ଯୋଉ ସରପଞ୍ଚ, ତାଙ୍କର ଅଲରେଡ଼ି ସାଇନ୍ ବି ଅଛି ଯେ ମୋର ଗାଁଟା ଇଲେକ୍ଟ୍ରିଫାଏଡ୍ ହେଲା ବୋଲି। ନାଇଁ, ବର୍ତ୍ତମାନ ତ ଏଟା ଯଦି ଆବାସ ଯୋଜନା ପାଇଛନ୍ତି, ଏବେ ତ ଆମ ସ୍କିମ୍ ଚାଲିଛି, ଏବେ ପାଇବେ ସେମାନେ, ସପ୍ଲାଏ ପାଇବେ, ସେଟା 100% ପାଇବେ।
ସ୍ୱାଧୀନତାର 75 ବର୍ଷ ପରେ ବି ଏମାନଙ୍କ ପାଇଁ ସାତ ସପନ ପାଲଟିଛି ବିଜୁଳି ଆଲୁଅ। ଆଉ ସଞ୍ଜ ନଇଲେ ଏମାନଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି ଲଣ୍ଠନ ଏବଂ ଡିବିରି ଆଲୁଅ। ଆଉ ଗୋଟିଏ ପଟେ ସରକାର ମାଗଣାରେ ଲୋକଙ୍କୁ ବିଜୁଳି ଯୋଗାଉଛନ୍ତି ବୋଲି ଡିଡିମ୍ବ ପିଟୁଛନ୍ତି, ଆଉ ଏପଟେ ଏହି ପରିବାର ବର୍ଷ ବର୍ଷ ଧରି ବିଜୁଳିରୁ ବଞ୍ଚିତ ଅଛନ୍ତି। ଆଉ ଏହି ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ଏମାନଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାରରେ କେବେ ବିଜୁଳି ସଂଯୋଗ ହେଉଛି। ବିନିକା ଗୁଲୁଣ୍ଡା କଲୋନୀରୁ ଦିଲୀପ କୁମାର ସାହୁ, ଓଟିଭି।